ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଆପଣମାନେ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ଓଡ଼ିଶା ପୋଲିସ ସିଭିଲର 4790 ଭ୍ୟାକେନ୍ସି ଅଛି, ତାକୁ କେମିତି ଆପ୍ଲାଏ କରିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିଟେଲ୍ସ ଆଜି ଆଲୋଚନା କରିବା। ଦେଖେଇବି ମୁଁ ଆପଣଙ୍କୁ ପୁରା ଡେମୋ ସହିତ, ହେଲା। ତ ଆପଣ ପ୍ରଥମେ କ'ଣ କରିବେ? OPRB ୱେବସାଇଟ୍କୁ ଯିବେ। OPRB website ଗଲା ପରେ ଆପଣମାନଙ୍କୁ ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଆପଣମାନେ ଯଦି ଆଡ଼ଭର୍ଟାଇଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଯଦି ଆଡ଼ଭର୍ଟାଇଜମେଣ୍ଟ ଜାଣିଛନ୍ତି, ତ ଆମେ କ'ଣ କରିବା? ଆଜି ଆମର ମୁଖ୍ୟ ପଏଣ୍ଟ ହେଲା ଏଠାରେ ଦେଖିବା କେମିତି ଏଇଟାକୁ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ କ୍ଲିକ୍ here two ଆପ୍ଲାଏରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ସର୍ଫେସ୍ ଆସିବ। ସେଇ ସର୍ଫେସ୍ ଆସିଲା ପରେ ଆପଣମାନେ ଦେଖନ୍ତୁ, ଏମିତି ସର୍ଫେସ୍ ଆସିଲା ପରେ ଏଠାରେ କ'ଣ ଲେଖା ହେଇଥିବ ନା ଗୋଟେ ଅଛି କ'ଣ, ଯେଉଁ ଗୋଟାରେ ଆମର ଅଛି ଆପ୍ଲାଏ ଡେଟ୍ଟା 30 ଡିସେମ୍ବର, ମାନେ କାଲିଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। ଏଇଟା ଅଛି କେତେ? 21 ଜାନୁଆରୀ 2023 ପର୍ଯ୍ୟନ୍ତ ଏଇଟା ଆପ୍ଲାଏ କରିପାରିବେ ଆପଣ। ଏଇଟା କରିସାରିଲା ପରେ ଆପଣ ପେଜ୍ରେ ଦେଖନ୍ତୁ, ଏଇଠି ଦୁଇଟା ଲେଖା ହେଇଛି, ଗୋଟେ ଲଗ୍ଇନ୍ ଆଉ ଗୋଟେ ରେଜିଷ୍ଟର। ଆପଣମାନେ ଯଦି ଆଗରୁ ରେଜିଷ୍ଟର କରିଛନ୍ତି, ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ କ'ଣ ଯେଉଁ ରେଜିଷ୍ଟର କରିନାହାନ୍ତି, ପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ କ'ଣ ଆସିବ? ଗୋଟେ ପପ୍ ଆସିବ ବା ଗୋଟେ ପେଜ୍, ଆଉ ଗୋଟେ ଓପନ୍ ପେଜ୍ ଖୋଲିବ। ସେ ପେଜ୍ଟାରେ ଏମିତି ଗୋଟେ ପେଜ୍ ଆସିବ, ଦେଖନ୍ତୁ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ତ ଏଠାରେ ଆପଣ କ'ଣ କରିବେ ନା ନିଜର ଦେଖନ୍ତୁ, ଏଇଠି ଗୋଟେ email ID, confirm email ID ଦେବେ। ଯେଉଁ ଇମେଲ୍ ID ଆପଣ ଗୋଟେ ଭ୍ୟାଲିଡ଼ ଥିବ, ସେଇ ମେଲ୍ ID। ସେଇ ମେଲ୍ ଆଇଡ଼ିକୁ ଆଉ ଥରେ ଆପଣ କ'ଣ କରିବେ? ଦୁଇଥର ଦେବେ କନଫର୍ମ ମେଲ୍ ଆଇଡ଼ିରେ। ତା ସହିତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ପାସୱାର୍ଡ଼ ଦେବେ। ଏଇଠି କ'ଣ ଦେବେ? ଗୋଟେ ପାସୱାର୍ଡ଼ ଦେବେ। ସେ ପାସୱାର୍ଡ଼ଟା କ'ଣ ହେଇଥିବା ଦରକାର ନା ଦେଖନ୍ତୁ, ପାସୱାର୍ଡ଼ଟା ହେଇଥିବା ଦରକାର ମିନିମମ୍ 8ଟା ଓ ମ୍ୟାକ୍ସିମମ୍ 14ଟା କ୍ୟାରେକ୍ଟର ହେଇଥିବା ଦରକାର। ସେ ପାସୱାର୍ଡ଼ ଏମିତି ଦେବେ ଯେଉଁଥିରେ ଆପଣ 8ଟା, ମିନିମମ୍ 8ଟା ଲେଟର୍ ରହିବା ଦରକାର, ମ୍ୟାକ୍ସିମମ୍ 8। ଆଉ ସେଥିରେ କ'ଣ ଥିବ? At least one letter, one number, one special character. କ'ଣ କରିବେ? ଗୋଟିଏ ନମ୍ବର ନିହାତି ଥିବା ଦରକାର, ନମ୍ବର ସହିତ ଗୋଟେ ଲେଟର୍ ଥିବା ଦରକାର, ତା ସହିତ ସ୍ପେଶିଆଲ୍ କ୍ୟାରେକ୍ଟର ଥିବା ମଧ୍ୟ ଦରକାର। ଆପଣମାନେ କ'ଣ କରିବେ? ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ତାପରେ ଯେଉଁ ଅଛି ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବରରେ କନଫର୍ମ ମୋବାଇଲ୍ ନମ୍ବର, ସେମ୍ ଦୁଇଟା ନମ୍ବର ଦେବେ। ନମ୍ବର ଦେଇସାରିଲା ପରେ ସେଠି ଗୋଟେ ଲେଖା ହେଇଛି captcha, "I am not a robot." ତ "I am not a robot" ଉପରେ କ୍ଲିକ୍ କରିସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ତ ସେଇଟା ଆପଣମାନେ ଗୋଟେ ପେଜ୍ ଓପନ୍ କରିବ, ଯେଉଁଟାକି ମୁଁ ଦେଖାଉଛି। ଆପଣମାନେ ଏବେ ଦେଖନ୍ତୁ। ରୋବୋଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ସେ ପେଜ୍ରେ ଆପଣମାନଙ୍କର କ'ଣ ଥିବ? ଉପରେ ଆପଣ ମେଲ୍ ID ଥିବ, ଯେଉଁଟାକୁ ମୁଁ ଆପଣ ଇନଭିଜିବଲ୍ କରିଦେଇଛି। ତା ସହିତ dashboard, your activity, candidate profile, application, ଏମିତି ଗୋଟେ ପେଜ୍ ଆସିବ। ତ ସେ ଜାଗାରେ ଗୋଟେ ଲେଖା ଦେଖନ୍ତୁ, "You have not started application." ଏଇ ଯେଉଁଠି ଗୋଟେ ଆସିଲା, ସେଠି ଗୋଟେ ଲେଖା ହେଇଛି ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନ୍। ଆପଣ କ'ଣ କରିବେ? ସେ ଷ୍ଟାର୍ଟ ଆଣ୍ଡ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ହେଲା। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ କ'ଣ ଆସିବ? ପେଜ୍ ଆସିବ। ପେଜ୍ରେ କ'ଣ ଆସିବ ନା କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍। ଆପଣ ଗୋଟେ ଇନଷ୍ଟ୍ରକ୍ସନ୍, ଗୋଟେ ଆପ୍ଲାଏ କରିବା ପୂର୍ବରୁ ଏମିତି ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ହେଲା। ତ ଇନଷ୍ଟ୍ରକ୍ସନ୍ ଆପଣ କ'ଣ କରିବେ? ଭଲ ଭାବରେ ଇନଷ୍ଟ୍ରକ୍ସନ୍ଟାକୁ ରିଡ଼୍ କରିବେ, ପଢ଼ିବେ, ଦେଖିବେ କେମିତି ଆପ୍ଲିକେସନ୍କୁ କ'ଣ ସବମିଟ୍ କରିବେ। ସବୁ ବିଷୟରେ ଡିଟେଲ୍ସରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ି ସାରିବେ। ପଢ଼ି ସାରିଲା ପରେ କ'ଣ କରିବେ ନା ତଳେ ଗୋଟେ ଦେଖନ୍ତୁ ଲେଖା ହେଇଛି, "I confirm that I have read the instruction." ତ ସେ ଜାଗାରେ ଆପଣ ଗୋଟେ କ'ଣ କରିବେ? ଯେଉଁ ବକ୍ସଟି ଅଛି, ସେ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ ହେବ ନା ସେ ଗୋଟେ ନେକ୍ସଟ ପେଜ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଯେଉଁ କଣ୍ଟିନ୍ୟୁ ଆସିଲା, ସେ କଣ୍ଟିନ୍ୟୁ ଉପରେ ଏବେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ତୁମକୁ ନେକ୍ସଟ ପେଜ୍କୁ ନେଇଯିବ। କ'ଣ ହେବ? ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ ନେଲା ପରେ ଦେଖନ୍ତୁ, ଏମିତି ଆପଣମାନଙ୍କର ଗୋଟେ ପୁଣି ଗୋଟେ ପେଜ୍ ଆସିବ, ଯେଉଁଥିରେ ଲେଖା ହେଇଥିବ ପୋଷ୍ଟ ସିଲେକ୍ସନ୍, ହେଲା, ଆପଣ କେଉଁ ପୋଷ୍ଟ ପାଇଁ ସିଲେକ୍ସନ୍ କରୁଛନ୍ତି, ହେଲା। ତ ଯେତେବେଳେ ପୋଷ୍ଟ ସିଲେକ୍ସନ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ସେ ଜାଗାରେ ଆପଣଙ୍କର ଆସିଯିବ ଗୋଟେ କ'ଣ ମେସେଜ୍ ଗୋଟେ ଆସିବ। କ'ଣ ଯେଉଁ ପପ୍ଟା ଦେଖନ୍ତୁ, କନଷ୍ଟେବଲ୍ ଇନ୍ ସିଭିଲ୍ ପୋଲିସ। ଏଇଟା ଆସିଲା ପରେ ଆପଣ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ପେଜ୍ ଆସିବ, କ୍ୟାଣ୍ଡିଡେଟ୍ ଡିଟେଲ୍ସ। କ୍ୟାଣ୍ଡିଡେଟ୍ ଡିଟେଲ୍ସରେ ଆସିଲା ପରେ ଆପଣମାନଙ୍କର ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ସର୍ଫେସ୍ ଅଛି। ଏଇଟା ସବୁ ଡିଟେଲ୍ସରେ ଆପଣ ଫିଲ୍ଅପ୍ କରିବେ as per 10th certificate. First ନେମ୍ରେ କ'ଣ ହେଲା? ଫାର୍ଷ୍ଟ ନେମ୍ ଯେଉଁ 10th certificate ଆପଣ ଯାହା ଫାର୍ଷ୍ଟ ନେମ୍ ଥିବ, ତ ସେଇଟାକୁ ଦେବେ। ଡିଟେଲ୍ସ କିଛି ଭୁଲ କରିବେନି। ଯଦି ମିଡ଼ିଲ୍ ନେମ୍ ଥିବ ତ ଦେବେ, ଯଦି ନଥିବ ଦେବେନି। ତାପରେ ସର୍ ନେମ୍ ବା ଆପଣଙ୍କ ଟାଇଟେଲ୍ ଦେବେ। ଟାଇଟେଲ୍ ଦେଇସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଅଛି କ'ଣ? ଡେଟ୍ ଅଫ୍ ବାର୍ଥ। କ'ଣ ଅଛି? ଡେଟ୍ ଅଫ୍ ବାର୍ଥ। ତ ଆପଣ କ'ଣ କରିବେ? ଯେଉଁ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କଲା ପରେ ଆପଣ ଆଗେ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍ ଆସିବ, ଏଇ ଫର୍ମାଟ୍ରେ ଆସିବ। ସେଇଠି କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ କ'ଣ କରିବେ ନା ଏପଟ ସାଇଡ଼୍ରେ ଅଛି ଜେଣ୍ଡର। କ'ଣ ଅଛି? ଜେଣ୍ଡର। ଆପଣ ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ, ଟ୍ରାନ୍ସଜେଣ୍ଡର ହେଇଥିଲେ ଆପଣ କ'ଣ କରିବେ ନା ଟ୍ରାନ୍ସଜେଣ୍ଡର ବୋଲି ସିଲେକ୍ଟ କରିବେ। ସେଇଟା ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ମେଲ୍ ID ଦେବେ। ମେଲ୍ ID ଯେଉଁଟା ଅଛି, mail ID, mobile number, religion, nationality, ଏ ସବୁ ଡିଟେଲ୍ସ ଆପଣମାନଙ୍କ ପାଇଁ ଅଛି। ଆପଣ କ'ଣ କରିବେ, ତାକୁ ଡିଟେଲ୍ସରେ ସବୁ ଯାକ ଆପଣଙ୍କର ନିଜ ଅନୁଯାୟୀ ରିଲିଜିଅନ୍ ଆପଣ କ'ଣ ହିନ୍ଦୁ କି ମୁସଲିମ୍ ସେଇଟା ଦେବେ। ଆମେ ତ ହିନ୍ଦୁ, ସବୁ ହିନ୍ଦୁ ଦେବା। କି ନ୍ୟାସନାଲିଟି କ'ଣ, ଆପଣ ଇଣ୍ଡିଆନ୍, ଇଣ୍ଡିଆନ୍ ସିଲେକ୍ଟ କଲେ। କାଟାଗୋରୀ, ଯେଉଁ କାଟାଗୋରୀ ଆପଣ କେଉଁ କାଟାଗୋରୀ ପକାଉଛନ୍ତି, UR ନା SC ନା ST ନା SEBC, ତ ସେଇ ଅନୁଯାୟୀ ଆପଣ କ'ଣ କରିବେ, ନିଜର କାଟାଗୋରୀ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲେ ଅଦର କାଟାଗୋରୀ ଉପରେ କ୍ଲିକ୍ କରିବେ। ଅଦର କାଟାଗୋରୀ ଯଦି ଆପଣ ହୋମଗାର୍ଡ଼ ହେଉ କି ଗ୍ରୁପ୍ ଡି ହେଉ କି ସ୍ପୋର୍ଟସ୍ ପର୍ସନ୍ ହେଉ ହେଲା କି ଏକ୍ସ ସର୍ଭିସମ୍ୟାନ୍ ହେଉ, ଏ ଚାରିଟା ଭିତରୁ ଆପଣ ଯଦି କିଛି ଥିବ ତ ଆପଣ ସେଇଟା କ୍ଲିକ୍ କରିବେ। ଯଦି ଆପଣମାନଙ୍କର କିଛି ନଥିବ ତ ଆପଣ କ'ଣ କରିବେ ନା not applicable ଉପରେ କ୍ଲିକ୍ କରିବେ। କେଉଁଥିରେ କ୍ଲିକ୍ କରିବେ? Not applicable ଉପରେ କ୍ଲିକ୍ କରିବେ। ଯଦି ହୋମଗାର୍ଡ଼ ହେରିକା ଅଛି, ନହେଲେ ନାହିଁ, not applicable click କଲେ। କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଆସିଲା ଆଧାର ନମ୍ବର। ଆପଣ କ'ଣ କରିବେ, ଏଠାରେ ନିଜର ଆଧାର ନମ୍ବରଟା ପ୍ରୋଭାଇଡ଼ କରିବେ। ଆଧାର ନମ୍ବର ପ୍ରୋଭାଇଡ଼ କରିସାରିଲା ପରେ ଆପଣ କ'ଣ କରିବେ, ସାଇଡ଼୍ରେ ଦେଖନ୍ତୁ ଅପଲୋଡ଼ ଆଧାର, କ'ଣ ଆସୁଛି? ଅପଲୋଡ଼ ଆଧାର କାର୍ଡ଼। ଆପଣ କ'ଣ କରିବେ ନା ନିଜର ଆଧାର କାର୍ଡ଼ଟାକୁ ଅପଲୋଡ଼ କରିବେ। ଏଠି ଯେଉଁ ଆଧାର କାର୍ଡ଼ ଯେତେବେଳେ ଅପଲୋଡ଼ କରିବେ, ସେଥିରେ କ'ଣ ଥିବ ନା ଯେଉଁ ଆଧାର କାର୍ଡ଼ରେ 100ରୁ 300 KB ଥିବ। ଦେଖନ୍ତୁ, ଏଇ ଯେଉଁ ଦେଖେଇଦେଲି ଅପଲୋଡ଼ ଆଧାର କାର୍ଡ଼, ଏ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର କ'ଣ ଆସିବ? ଗୋଟେ ଫାଇଲ୍ ଆସିଯିବ। ସେଇଟା କେତେ ହେଇଥିବା ଦରକାର? ମିନିମମ୍ କହିଲି ଆପଣଙ୍କୁ, 100 କେବିରୁ ମ୍ୟାକ୍ସିମମ୍ 300 KB ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ଫର୍ମାଟ୍ ହେଇଥିବା JPG, ନହେଲେ PNG, ନହେଲେ PDF ଫର୍ମାଟ୍ରେ ହେଇଥିବା ଦରକାର। ବୁଝିହେଲା ତ? ଅପଲୋଡ଼ ଆଧାର କାର୍ଡ଼ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ସ୍କ୍ରଲ୍ କରିବେ। ହେଲା, ମୁଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସ କରିକି ଦେଖେଇବି। କେଉଁଥିରେ ବି ଟୋଟାଲ୍ ଆପଣ ଫର୍ମ ଆପ୍ଲାଏ କଲାବେଳେ କିଛି ବି ଭୁଲ କରିବେ ନାହିଁ। ହେଲା ତ? ଏବେ କ'ଣ କରିବା? ନେକ୍ସଟ ସ୍କ୍ରଲ୍ କଲେ ଆମକୁ ଆସିବ ଅଦର ଇନଫର୍ମେସନ୍ ଆସିବ। ଅଦର ଇନଫର୍ମେସନ୍ ଆସିଲେ ଆପଣ କ'ଣ କରିବେ? ଦେଖନ୍ତୁ, ଅଦର ଇନଫର୍ମେସନ୍ ଲେଖା ଅଛି କ'ଣ? Whether the candidate possesses NCC certificate. ଯଦି ଆପଣମାନଙ୍କର କ'ଣ ଥିବ ନା NCC certificate ଥିବ, ତାହେଲେ ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଆପଣମାନଙ୍କର ଏଠି କ'ଣ ଆସିବ ନା ଯଦି ଆପଣ ସିଲେକ୍ଟ କରିବେ କ'ଣ ଆସିବ? ଯଦି ଆସିବ ଗୋଟେ ଲେଖା ହେଇଥିବ ୟେସ୍ ଅର୍ ନୋ। କ'ଣ ଥିବ? ୟେସ୍ ଅର୍ ନୋ। ଯଦି ଆପଣମାନଙ୍କ ପାଖରେ NCC certificate ଅଛି, ତାହେଲେ ଆପଣ କ'ଣ କରିବେ ନା ୟେସ୍ କରିବେ। ଯଦି ଆପଣଙ୍କ ପାଖରେ NCC certificate ନାହିଁ, ତ ଆପଣ ନୋ କ୍ଲିକ୍ କରିବେ। ଆଉ ଯଦି NCC certificate ଅଛି, ତେବେ ଟାଇପ୍ ଅଫ୍ NCC certificate ଆସିଲା, ତ ସେ ଜାଗାରେ କ'ଣ କରିବେ? ସେଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଆସିଯିବ ବି ଅର୍ ସି। ଆପଣ କେଉଁ NCC certificate holder? ଯଦି ବି ହେଇଥିବେ ବି ଦେବେ, ଯଦି ସି ହେଇଥିବେ ଆପଣ ସି ସିଲେକ୍ଟ କରିବେ। ତାପରେ ହେଇସାରିଲା ପରେ ଆପଣ କ'ଣ କରିବେ ନା ଅପଲୋଡ଼ ଲାଟେଷ୍ଟ NCC certificate, ଯେଉଁ NCC certificate ଆପଣଙ୍କର ଅଛି ତାକୁ ଅପଲୋଡ଼ କରିବେ। କ'ଣ କରିବେ ନା ସେ ଯେଉଁ NCC certificate ଆପଣଙ୍କ ପାଖରେ ଥିବ, ସେ ବି ହେଉ କି ସି ହେଉ, ସେଇଟା ଅପଲୋଡ଼ କରିବେ। ଆଉ ସାଇଜ୍ ଦେଖନ୍ତୁ, ସାଇଜ୍ ହେଉଛି ସେଇ ସେ ମିନିମମ୍ 100 କେବିରୁ ମ୍ୟାକ୍ସିମମ୍ 300 KB। ହେଲା ତ? 100ରୁ 300 KB। ଆଉ ଫର୍ମାଟ୍ ହେଉଛି JPG, PNG ଆଉ PDFରେ ଅପଲୋଡ଼ କରିବେ। ଏଇଟା କରିସାରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି କ'ଣ? Whether the candidate is married. ଯଦି କ୍ୟାଣ୍ଡିଡେଟ୍ କ'ଣ ହେଇଥିବ, ମ୍ୟାରେଡ଼୍ କରିଥିବ, ତ ସେଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେଠି ୟେସ୍ କିମ୍ବା ନୋ ଅପସନ୍ ଆସିବ। କ'ଣ ଆସିବ? ୟେସ୍ କିମ୍ବା ନୋ ଅପସନ୍ ଆସିବ। ଯଦି ୟେସ୍ ମ୍ୟାରେଡ଼୍ କରିଛନ୍ତି, ୟେସ୍ ଅପସନ୍ ମାରିବେ। ଯଦି ମ୍ୟାରେଡ଼୍ କରିନାହାନ୍ତି, ନୋ ଅପସନ୍ ମାରିବେ। ମାରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଆସିଛି କ'ଣ? Employment exchange section for all candidate. Employment exchange ସମସ୍ତଙ୍କ ପାଇଁ କମ୍ପଲସରି, ଯେଉଁଟାକି ଥିଲା ପବ୍ଲିକେସନ୍ ପୂର୍ବରୁ ଆପଣମାନେ ଏକ୍ସଚେଞ୍ଜ ପାଖରେ ଏମ୍ପ୍ଲୟମେଣ୍ଟରେ କ'ଣ କରିଥିବେ ନା ଏକ୍ସଚେଞ୍ଜ କରିଥିବେ। ସେ ଜାଗାରେ ଆପଣ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ମାରିବେ, ରେଜିଷ୍ଟ୍ରେସନ୍ ଡେଟ୍ ମାରିବେ।
କେଉଁ ଡେଟ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିଲେ, ସେଠାରେ ରେଜିଷ୍ଟ୍ରେସନ୍ ଡେଟ୍ ମାରିବେ। ଦେନ୍ ଆପଣ କ'ଣ କରିବେ? ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆପଣ କେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟ୍ରେସନ୍ ବା ଏମ୍ପ୍ଲୟମେଣ୍ଟ କରିଛନ୍ତି, ସେ ଜାଗାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କର ଟୋଟାଲ୍ 30ଟା ଯାକ ଡିଷ୍ଟ୍ରିକ୍ଟ ସବୁ ଆସିବ। ଆସିଲା ପରେ ଆପଣ ଯେଉଁଟାରେ ଯିଏ ଯେଉଁଥିରେ କରିଥିବେ, ସେଇଟାକୁ ସିଲେକ୍ଟ କରିବେ। ଦେନ୍ ଆସିବ ଆମର କ'ଣ ନା upload employment exchange registration card। ଆପଣଙ୍କ ପାଖରେ ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ଟା ଥିବ, ଯେଉଁ ପେଜ୍ଟା ବା ଗୋଟେ ଫଟୋଟା ଥିବ, ସେ ଫଟୋଟାକୁ ଆପଣ କ'ଣ କରିବେ? ଏଠାରେ ଅପଲୋଡ଼ କରିବେ। ସେଇଟା ସାଇଜ୍ କେତେ ଆସୁଛି ନା ସେଇ ମିନିମମ୍ 100ରୁ 300 KB ମଧ୍ୟ ଆସିବ। ସେଇ JPG format, PNG format ବା PDFରେ କରିବେ, ହେଲା। ତ ଏଠାରେ ଆପଣ କ'ଣ କରିବେ ନା ଯେଉଁ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଡିଟେଲ୍ସରେ ଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେବେ ଆପ୍ଲାଏ କରିଥିଲେ, କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି, ସେଗୁଡ଼ା ଡିଟେଲ୍ସ ଦେବେ। ତାକୁ ଏଇଠି ଆପଣ କ'ଣ କରିବେ ନା ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଇଠି ଦେଖନ୍ତୁ, whether the candidate possesses driving licence। Driving licence କ'ଣ ହେଇଥିବା ଦରକାର? ଥିବା ଦରକାର, ହେଲା। ଯଦି ନଥିବ କିଛି ନାହିଁ, ସେମିତି କମ୍ପଲସରି କିଛି ନାହିଁ, ହେଲା। ଯଦି କମ୍ପଲସରି ନାହିଁ ଅଛି ତ ଦେବେ, ସିଲେକ୍ଟ ଏସ୍ ମାରିବେ। ଯଦି ନାହିଁ ତ ଆପଣ ନୋ ଦେବେ ସିଲେକ୍ଟ କରିକି, ଯେଉଁ DL କଥା ମାଗିଛି, ହେଲା। DL ମାଗି ସାରିଲା ପରେ ଆପଣ କ'ଣ କରିବେ? ମୁଁ ଦେଖାଇ ଦେଉଛି ଏଠାରେ ଆପଣ କ'ଣ କେମିତି ଆପ୍ଲାଏ କରିବେ। ଯଦି DL ପାଖରେ ଦେଖିବେ, ଯଦି ଆପଣମାନଙ୍କର ଅଛି ତ ଏସ୍ ମାରିବେ, ନହେଲେ ନାହିଁ ନୋ ମାରିବେ। ଦେନ୍ ଆପଣ ସ୍କ୍ରଲ୍ କରିବେ ତଳକୁ। ସ୍କ୍ରଲ୍ ଡାଉନ୍ କଲା ପରେ, ସ୍କ୍ରଲ୍ ଡାଉନ୍ ଆପଣ ଯେତେବେଳେ କରିସାରିବେ, ତ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କର ଆସିଯାଉଛି, ଦେଖନ୍ତୁ, father or husband's or parents or spouse name, ହେଲା। ତ ଯଦି ମ୍ୟାରେଡ଼୍ କରିଥିବେ, ହଜବ୍ୟାଣ୍ଡଙ୍କ ନେମ୍ ଲେଖିବେ, ନହେଲେ ଫାଦର୍ସ ନେମ୍, ହେଲା। ତ ସେଇଟାକୁ ଆପଣ ଯେମିତି ଫାଷ୍ଟ ଅଛି, ମିଡ଼ିଲ୍ ନେମ୍ ଅଛି, ଲାଷ୍ଟ ନେମ୍ ଅଛି, ଆପଣ କ'ଣ କରିବେ? ଫାଷ୍ଟ ନେମ୍ ତାଙ୍କର ଦେବେ, ଆଉ ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ନହେଲେ ନାହିଁ। ଦେନ୍ ଲାଷ୍ଟ ନେମ୍ ଆପଣଙ୍କର ଟାଇଟେଲଟା ଦେବେ, ହେଲା। ଦେଇ ସାରିଲା ପରେ ଆପଣ ସ୍କ୍ରଲ୍ କରିକି ଯିବେ ଆପଣଙ୍କ ଆଡ୍ରେସ୍କୁ। କେଉଁଠିକି? ଆଡ୍ରେସ୍କୁ, ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କ ଆଡ୍ରେସ୍ କ'ଣ? ଆଡ୍ରେସ୍ 1, ଆଡ୍ରେସ୍ 2, ଏଠାରେ ଆଡ୍ରେସ୍ ଦେବେ। ଆପଣଙ୍କ କଣ୍ଟ୍ରି ତ ଇଣ୍ଡିଆ ସିଲେକ୍ଟ ଅଛି, ତ ଷ୍ଟେଟ୍ ଉପରେ ଆପଣ କ'ଣ କରିବେ? ସିଲେକ୍ଟ କରିବେ। ଆପଣଙ୍କ ଷ୍ଟେଟ୍ ହେଲା କ'ଣ? ଓଡ଼ିଶା। ତ ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। କେଉଁଠି? ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ ଆପଣଙ୍କ ଆଡ୍ରେସ୍, ଆପଣ କ'ଣ କରିବେ? ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଧରନ୍ତୁ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେନ୍ଦ୍ରାପଡ଼ା କଲି। ନେକ୍ସଟ ଦେଖିବା, ଆପଣଙ୍କର ଅଛି village or town or city। ଆପଣ ନିଜ ଡିଷ୍ଟ୍ରିକ୍ଟ ଟାଉନ୍ର ନାଁ ଲେଖିପାରିବେ, ନା ଭିଲେଜ୍ର ନାଁ ଲେଖିପାରିବେ। ଆଉ କ'ଣ କରିବେ? ପିନ୍କୋଡ଼୍ ଦେବେ, ହେଲା। ଆପଣଙ୍କ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଆପଣ କ'ଣ କରିବେ? ଯଦି ପ୍ରେଜେଣ୍ଟ ଆଡ୍ରେସ୍ଟା ସମାନ ଥିବ ପରମାନେଣ୍ଟ ଆଡ୍ରେସ୍ ସହିତ, ସେଠି ଗୋଟେ ଅପସନ୍ ଆସୁଛି, ସେ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ନା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କେଉଁଠି କ୍ଲିକ୍ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ପେଜ୍ ଆସିଯିବ, ହେଲା। ତ ଏତିକ ଠିକ୍ ଭାବରେ ଦେଇସାରିବେ ସବୁ ଯାକ ଭଲସେ। ଥରେ ଆପ୍ଲାଏ କଲା ପୂର୍ବରୁ ସବୁ ଯାକ ଯାହା ଦେଉଛନ୍ତି ଠିକ୍ ଠିକ୍ ଦେବେ। ଏଇଟା ଦେଲା ପରେ ଆପଣମାନଙ୍କୁ ପୁଣି ଗୋଟେ ପେଜ୍ ଆସିଗଲା। ଦେଖନ୍ତୁ, ନେକ୍ସଟ ପେଜ୍ ଏମିତି ଗୋଟେ ଆସିଯିବ, ହେଲା। ତ ନେକ୍ସଟ ପେଜ୍ ଆସିଗଲା ପରେ ଏଠି ଆସିଯାଉଛି ଆପଣ ଦେଖ ଏଜୁକେସନାଲ୍ ଡିଟେଲ୍ସ। କ'ଣ? Educational details. ଏଜୁକେସନାଲ୍ ଡିଟେଲ୍ସରେ କ'ଣ ଅଛି ନା ଆମର ଅଛି 10th equivalent. First ଅଛି କ'ଣ ନା 10th equivalent. ଏଇ ଯେଉଁଟା ଫିଲ୍ଅପ୍ ହେବ କ'ଣ ନା name of the board or council। ଆପଣଙ୍କର ଯେଉଁ ବୋର୍ଡ଼ ଅର୍ କାଉନସିଲ୍ ହେଇଥିବ, ହେଲା। ଯେହେତୁ ଆମର BSE, ଆମେ BSE Odisha ଆସିବା। ତାପରେ କ୍ଲିକ୍ କଲା ପରେ ଆମର ଦେଖନ୍ତୁ ଅଟୋମେଟିକ୍ ଆମର କ'ଣ ଆସିଯିବ ନା BSE Odisha ଗୋଟେ ଥିବ ଗୋଟେ ଅପସନ୍। ଆମେ କ'ଣ କରିବା ନା ସେଇ BSE Odisha ଉପରେ କ୍ଲିକ୍ କରିବା। ଆଉ କ'ଣ କରିବା? ସେ BSE ଓଡ଼ିଶାକୁ ସିଲେକ୍ଟ କରିବା, ହେଲା। ତ BSE Odisha select କଲା ପରେ ରେଜଲ୍ଟ ଷ୍ଟାଟସ୍ ଉପରେ ଗୋଟେ ଆସିବ ପାସ୍ କିମ୍ବା ଫେଲ୍। ଆପଣ କ'ଣ କରିବେ ନା ପାସ୍ ଉପରେ କ୍ଲିକ୍ କରିବେ, ହେଲା। ସେମିତି +2 ପାଇଁ କରିବା। ଆମର +2 ହେଉଛି କ'ଣ ନା CHSE, ସେଇଟା ସିଲେକ୍ଟ କରିବେ ଆଉ ରେଜଲ୍ଟ ହେବ ପାସ୍, ତାକୁ ସିଲେକ୍ଟ କରିବେ, ହେଲା। ଲେବୁଲ୍ ଅଫ୍ ଏଜୁକେସନ୍ ସରିଗଲା। ସରିଗଲା ପରେ ଏବେ ଦେଖି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ରିଡ୍, ରାଇଟ୍, ସ୍ପିକ୍ ତିନିଟାଙ୍କ ଯଦି ପ୍ରୋଫିସିଏନ୍ସି ଅଛି, ତିନିଟା ଯାକ ଆମେ କ'ଣ କରିବା ନା ତାକୁ ସବୁ ଯାକ କ୍ଲିକ୍ କରିବା, ହେଲା। ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ ସରିଲା ପରେ ଏଠି ଗୋଟେ ଦେଖନ୍ତୁ, have you pass as Odia ଯେ କ'ଣ subject in higher school certificate examination। ହଁ, ଆମର ତ ଓଡ଼ିଆରେ ପାସ୍ କରିଛେ, ସେ ଜାଗାରେ ଆମେ କ'ଣ ପକାଇବା ନା ଏସ୍ ବୋଲି ଆପ୍ଲାଏ କରିବା। ତାକୁ କରିସାରିଲା ପରେ ଏଇଠି ଆମେ କ'ଣ କରିବା ନା 10thର ସାର୍ଟିଫିକେଟ୍କୁ ଏଇଠି ଆମେ ଅପଲୋଡ଼ କରିବା। କେଉଁଟା ଫାଷ୍ଟ ଯେଉଁଟା ଦେଖନ୍ତୁ, ଅପଲୋଡ଼ 10th certificate equivalent। ସେ ଜାଗାରେ ଆମେ କ'ଣ କରିବା ନା 10th certificate କରିବା। ତଳେ ଆସିଛି ଦେଖୁ +2 ସାର୍ଟିଫିକେଟ୍। ତ +2 ସାର୍ଟିଫିକେଟ୍କୁ ଆମେ କ'ଣ କରିବା? ଏଇଠି ଅପଲୋଡ଼ କରିବା।
ଆଉ ସେଇଟା କ'ଣ କରିବା? ସେଇ ମ୍ୟାକ୍ସିମମ୍ ଦେଖନ୍ତୁ କେତେ ନା 100ରୁ 300 କେବି। 100ରୁ 300 କେବି ଭିତରେ ତାକୁ ଆମେ କ'ଣ କରିବା ନା ଅପଲୋଡ଼ କରିବା। ହେଲା, ତ ଅପଲୋଡ଼ କରିସାରିଲା ପରେ ଆମେ କ'ଣ କରିବା ନା save and next, sorry, save and continue ଯେଉଁଟା ଆସିଲା, ତାରି ଉପରେ କ୍ଲିକ୍ କରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜ୍ ଆସିଯିବ। କ'ଣ ଆସିବ? ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ ଆସିଗଲା ପରେ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ, ନେକ୍ସଟ ପେଜ୍ ଆସିଗଲା ପରେ ଆପଣଙ୍କର ଏଇଠି ଆସିବ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ହେଲା, ତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଅପଲୋଡ଼ କରିବେ, ଯେଉଁଟାକୁ 40ରୁ 100 କେବି ହେଇଥିବା ଦରକାର। କେତେ? 40ରୁ 100 କେବି ହେଇଥିବା ଦରକାର। ତା ସହିତ ଆଉ କ'ଣ କରିବେ? 40ରୁ 100 କେବି ଆଗେ ସବୁ ଏଗୁଡ଼ା କରିବା ପୂର୍ବରୁ ଦେଖିଦେଲା ପରେ ପ୍ରଥମେ ସବୁ ଡକୁମେଣ୍ଟ ଆଗେ ରେଡ଼ି କରିପାରିବେ। ରେଡ଼ି କରିସାରିଲା ପରେ ଆପଣ କ'ଣ କରିବେ ନା ସବୁ ଯାକ ଆପ୍ଲାଏ କରିବେ। ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ ଡେସ୍କଟପ୍ ମୋଡ଼କୁ ଯାଇକି। ହେଲା, ତ ଡେସ୍କଟପ୍ ମୋଡ଼୍ ଯାଇକି ଆପଣ ନିଜେ ସବୁ ଯାକ ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ ରଖିଦେବେ। ଏଠି ଦେଖନ୍ତୁ, ତାପରେ ଆସିଲା ସାର୍ଟିଫିକେଟ୍। SEBC certificate ହେଉ, SC ହେଉ, ST ହେଉ, ଯେଉଁ ସାର୍ଟିଫିକେଟ୍ ଆମେ କାଟାଗୋରୀ ସିଲେକ୍ଟ କରିଥିବା, ସେଇଟା ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ସେଠି ଡକୁମେଣ୍ଟ ନମ୍ବର ଦେବା। ଡକୁମେଣ୍ଟ ନମ୍ବର ଦେଇସାରିଲା ପରେ ସାର୍ଟିଫିକେଟ୍ ଅପଲୋଡ଼ କରିବା। କ'ଣ କରିବା ନା ସାର୍ଟିଫିକେଟ୍ ଅପଲୋଡ଼ କରିବା। ସାର୍ଟିଫିକେଟ୍ ଅପଲୋଡ଼ କରିସାରିଲା ପରେ ତ ଆମର ସିଗ୍ନେଚର୍ ସେ କରିଥିଲା, ସିଗ୍ନେଚର୍ ଅପଲୋଡ଼ କରିବା। ଅପଲୋଡ଼ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ସେଭ୍ ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ କ'ଣ ଆସିବ? ଗୋଟେ ନେକ୍ସଟ ପେଜ୍ ଆସିଯିବ। ହେଲା, ନେକ୍ସଟ ପେଜ୍ ଯେତେବେଳେ ଆସିଯିବ, ନେକ୍ସଟ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କୁ ଆସିଯିବ, ଯେଉଁଥିରେ ଲେଖା ହେଇଥିବ ଡିଷ୍ଟ୍ରିକ୍ଟ ଆପ୍ଲାଏଡ଼ ଫର୍। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ହେଲା, ତ ସେ ପେଜ୍ ଆସିବ। ଆପଣ ସେଇ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ପପ୍ ଆସିବ। ଆପଣ କେଉଁ ଡିଷ୍ଟ୍ରିକ୍ଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣ କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏ ତଳେ ଦେଖନ୍ତୁ, ଗୋଟେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଗୋଟେ ଅପସନ୍ ଅଛି ବା ଗୋଟେ ବଟନ୍ ଅଛି, ସେ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ନେକ୍ସଟ ପେଜ୍ ଆସିଯିବ। ହେଲା, ତ ନେକ୍ସଟ ପେଜ୍ ଯେତେବେଳେ ଆସିଯିବ, ତ ନେକ୍ସଟ ପେଜ୍ ଆସିଗଲା ପରେ ଆପଣ ଏଇଠି କ'ଣ କରିବେ? ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ, ଯାହାକୁ ପ୍ରିଭ୍ୟୁ କଲି କହୁଛନ୍ତି। କ'ଣ ନେକ୍ସଟ ଲାଷ୍ଟ ପେଜ୍ ଗୋଟେ ହେଲା ପ୍ରିଭ୍ୟୁ। ପ୍ରିଭ୍ୟୁ ଆସିଲା ପରେ ଆପଣ ଏମିତି ସବୁ ଡିଟେଲ୍ସରେ ଦେଖିବେ। ଡିଟେଲ୍ସ ଦେଖି ସାରିଲା ପରେ ଦେଖନ୍ତୁ, ଏଇଠି "I agree and term and condition" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ହେଲା, ତ ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫର୍ମଟା ସବମିଟ୍ ହେଇଯିବ। ଆପଣମାନଙ୍କର ଏଇଟା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍, କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସିଭିଲ୍ ପୋଲିସ ବାହାରିଛି, ସେଇଟାର ଆପ୍ଲାଏ କରିବାର ପ୍ରୋସେସ୍। ଏଇଟା ଡିଟେଲ୍ସରେ ପ୍ରଥମେ ଥରେ ଭଲ ଭାବରେ ଦେଖିଦିଅନ୍ତୁ। ତାପରେ ଡକୁମେଣ୍ଟଟାକୁ ସିଲେକ୍ଟ କରିବେ। ଡକୁମେଣ୍ଟ ସିଲେକ୍ଟ କରିସାରିଲା, ରଖିସାରିଲା ପରେ, ରେଡ଼ି କରିସାରିଲା ପରେ ଆପଣ ଫର୍ମ ପକାଇବେ। Thank you for watching.